ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଜି ଯେହେତୁ ଜଣେ ସବସ୍କ୍ରାଇବର ଭଉଣୀ ମୋତେ କହିଥିଲେ ଯେ କମେଣ୍ଟ ମାଧ୍ୟମରେ 34 ସାଇଜ୍ ବ୍ଲାଉଜ୍ର ଥିଓରି କ୍ଲାସ୍ ଆଜି ଯେହେତୁ ଆମର ହେବ, ଯେଉଁ ଭଉଣୀମାନେ ଜାଣିପାରୁନାହାନ୍ତି କେମିତି କ'ଣ ମେଜରମେଣ୍ଟ ନେବେ, ଥିଓରି କ୍ଲାସ୍ ସେଟା ଯେହେତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଉ ଡେରି ନକରି ଏବେ ଆମେ ଶିଖିବା 34, 34 ସାଇଜ୍ର ବ୍ଲାଉଜ୍ ମେଜରମେଣ୍ଟ କେମିତି ନିଆଯାଏ। ଯେହେତୁ ଏଇଟା ଆମର ଥିଓରି କ୍ଲାସ୍ ସାଙ୍ଗମାନେ, ନିହାତି ଭାବରେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଖରେ ଭିଡ଼ିଓ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିକି ଶିଖିପାରିବେ ସାଙ୍ଗମାନେ। ଆଉ ଡେରି ନକରି ଆଜି ଆମେ ଯେହେତୁ ଥିଓରି କ୍ଲାସ୍ କରିବା, ଆସନ୍ତୁ କେମିତି କ'ଣ ଗୋଟେ ମେଜରମେଣ୍ଟ ନେବା ବ୍ଲାଉଜ୍ର 34 ସାଇଜ୍ ଆଜି ଯେହେତୁ ଶିଖା ହେବ ସାଙ୍ଗମାନେ, ଡେରି ନକରି ଆଜି ଆସନ୍ତୁ ଦେଖିବା ସାଙ୍ଗମାନେ। ଆଜି କେତେ ସାଇଜ୍ର ନା ଏଇଟା 34 ସାଇଜ୍ର ମାନେ ବ୍ଲାଉଜ ଥିଓରି, ବୁଝିଲେ? 34 ସାଇଜ୍ର ବ୍ଲାଉଜରେ କେମିତି ମେଜରମେଣ୍ଟ ନିଆଯାଏ। କେମିତି କ'ଣ ନିଆଯାଏ ମେଜରମେଣ୍ଟ ସାଙ୍ଗମାନେ ଦେଖିପାରୁଥିବେ। ଆଜି ଆମେ ଯେହେତୁ ଥିଓରି କ୍ଲାସ୍ କରୁଛେ ସାଙ୍ଗମାନେ, ଯାହା ପାଖରେ କପି ଥିବ, ନୋଟ୍ କପି, ତାକୁ ଆପଣମାନେ ନୋଟ୍ କରି ନେଇଯିବେ ସାଙ୍ଗମାନେ। ଯେହେତୁ ଏଇଟା ଆମର 34 ସାଇଜ୍ର, ମୁଁ ସବୁ ବ୍ଲାଉଜ୍ର ମାନେ 34 ସାଇଜ୍ର, 32 ସାଇଜ୍ର ସବୁକିଛି ଛାଡ଼ିବି। ଆପଣମାନେ ଚାହିଁଲେ ଦେଖିକି ଶିଖିପାରିବେ ସାଙ୍ଗମାନେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯିବ ସାଙ୍ଗମାନେ। ଦେଖିପାରୁଥିବେ, ଆଜି ଯେହେତୁ 34 ସାଇଜ୍ର ଆମେ କେମିତି କ'ଣ ମେଜରମେଣ୍ଟ ନିଆଯାଏ, ଚେଷ୍ଟ, ନେକ୍ ଲାଇନ୍, ଏସବୁ ଆପଣମାନଙ୍କର ଯଦି କପି ଥିବ ଆପଣଙ୍କ ପାଖରେ, ଆପଣ ନୋଟ୍ କରି ନେଇଯିବେ ସାଙ୍ଗମାନେ। କେମିତି କ'ଣ ଗୋଟେ ଅଣ୍ଟାର ମାପ ନିଆଯାଏ, କେମିତି ଛାତିର ମାପ ନିଆଯାଏ, କେମିତି କ'ଣ ଗୋଟେ ଆର୍ମହୋଲ୍ ମାନେ କାଖର ମାପ ନିଆଯାଏ, ସେଇଟାକୁ ଆମେ କେତେ ରଖିଲେ ଆମର ନେକ୍ ଲାଇନ୍ଟା କାନ୍ଧ ଖସିବ ନାହିଁ ସାଙ୍ଗମାନେ, ତାର ସବୁ ଏଇଥିରେ ସିକ୍ରେଟ୍ ଟିପ୍ସ ସବୁ କିଛି ଜାଣିବାକୁ ପାଇପାରିବେ ସାଙ୍ଗମାନେ। ଆସନ୍ତୁ, ଡେରି ନକରି ଗୋଟେ ବ୍ଲାଉଜ୍ ଏବେ ବନେଇବା। ଏଇଠି ଗୋଟେ ବ୍ଲାଉଜ୍ ଗୋଟେ ବନେଇ ଦେଉଛି, ଆପଣମାନେ ଦେଖିକି ଶିଖିବେ କେମିତି କ'ଣ ବ୍ଲାଉଜ୍ର ଏଇଟା ଗ୍ରାଫ୍ ହେଉଛି ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ହେଲା ଆମର, ରୁହନ୍ତୁ, ମୁଁ ଆଗେ ଏଇ ଟାଇପ୍ର ବୁଝେଇଦେବି। ଏଇଟା ଆଗେ ଛୋଟିଆ ଗୋଟେ ବ୍ଲାଉଜ୍ ଗୋଟେ କରି ନେଇଯାଉଛି। ନେଇଯାଉଛି ଆଗେ ବ୍ଲାଉଜ୍ କରି ନେଇଯାଇ, ତାପରେ କପଡ଼ାକୁ କେମିତି ପକାଇବେ ଡାଇରେକ୍ଟ, କେମିତି କ'ଣ ମାନେ ଗୋଟେ ଏଇଟା ହେଲା ଆମର ମେନ୍ ହେଲା ବ୍ଲାଉଜ୍, ବୁଝିପାରୁଥିବେ ସାଙ୍ଗମାନେ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଏଇଟା ହେଲା ଆମର ବ୍ଲାଉଜ୍ ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ହେଲା ଆଉ ଗୋଟେ ଦେଖନ୍ତୁ, ଯେତେବେଳେ ବି ଆମେ ଶାଢ଼ୀରେ କପଡ଼ା ଯେତେବେଳେ ମାନେ କାଟିଥାଉ, ବ୍ଲାଉଜ୍ ପିସ୍ କାଟିଥାଉ ସାଙ୍ଗମାନେ, ତାପରେ କପଡ଼ାକୁ ଆମେ କେମିତି ଫୋଲ୍ଡ କରିବା ସେ ଭିଡ଼ିଓ ତ ଛାଡ଼ିଛି ଅଲରେଡ଼ି। ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଲଙ୍ଗ୍ ଭିଡ଼ିଓରେ ବି ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖିକି ଶିଖିପାରିବେ ସାଙ୍ଗମାନେ। ମନେ କରିନିଅ, ଏଇଟା ହେଲା ଶାଢ଼ୀର କପଡ଼ା ମୁଁ କାଟି ଦେଇଛି ସାଙ୍ଗମାନେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା କପଡ଼ା। କପଡ଼ାକୁ ଆମେ ଦୁଇ ଫୋଲ୍ଡ ପକାଇବା, ଦୁଇ ଫୋଲ୍ଡ ପକାଇବା। ଦୁଇ ଫୋଲ୍ଡ ପକାଇଲେ ଯାହାର ଯେଉଁ ସାଇଜ୍ ହେଉଥିବ ବ୍ଲାଉଜ୍ ସାଙ୍ଗମାନେ, ଆପଣମାନେ ସେତିକି ହିସାବରେ ଧର ମନେ କରିନିଅ ମୋର ଏଇଟା 34 ସାଇଜ୍, 34 ସାଇଜ୍। ଏଇ ଯେଉଁ ଏପଟ ମାନେ ଏଇଟା ହେଲା ଗୋଟେ କପଡ଼ା, ତା ଉପରେ ଯେଉଁ କପଡ଼ାକୁ ଆମେ ଫୋଲ୍ଡ କରିବା ସାଙ୍ଗମାନେ, ତାକୁ ଆମେ କେତେ ରଖିକିରି ଆମେ କଟିଂ କରିବା ବ୍ଲାଉଜ୍ର ମେଜରମେଣ୍ଟ ନେଇକି ସାଙ୍ଗମାନେ। ଏଇଠି ମୋର ଯେହେତୁ 34 ସାଇଜ୍, ଛାତି ଅନୁସାରେ ଆପଣମାନେ ପକାଇବେ କପଡ଼ା। ଧର ମନେ କରିନିଅ ମୁଁ ଦୁଇ ଫୋଲ୍ଡ କରିସାରିଲା ପରେ ମୋର କପଡ଼ା ଏଇଠି ହଁ ହେଉଛି 8.5 ଇଞ୍ଚ ସାଙ୍ଗମାନେ। 8.5 ଇଞ୍ଚ ଯେଉଁଠି ହେଲା, ମୁଁ କପଡ଼ାକୁ ଏଇଠି ଧର ପକାଇଦେଲି, ଦୁଇ ଫୋଲ୍ଡ କରିଦେଲି, ଆଉ ବାକି ବଳକା କପଡ଼ା ରହିଲା। ଆପଣମାନେ ଟୋଟାଲ୍ ମାନେ ଦୁଇ ଫୋଲ୍ଡ କରିନେବେ ନାହିଁ। ଦୁଇ ଫୋଲ୍ଡ କଲେ ଆପଣମାନଙ୍କର କପଡ଼ା ବହୁତ ସର୍ଟେଜ୍ ପଡ଼ିବ, ମାନେ ଯଦି ନୂଆ ଶିଖୁଛନ୍ତି ତାହେଲେ ସାଙ୍ଗମାନେ। ତାପରେ ଦୁଇ ଫୋଲ୍ଡ କରିସାରିଲା ପରେ କପଡ଼ାକୁ ଆମେ କ'ଣ କରିବା ନା ଫାଷ୍ଟ କ'ଣ ମାପ ନେବା ସାଙ୍ଗମାନେ? ଫାଷ୍ଟ ବ୍ଲାଉଜ୍ର ମାପ ନିଆଯାଏ ଫାଷ୍ଟ ଲମ୍ବା। ଲମ୍ବା ଯାହାର ଯେତିକି ଥିବ, କିମ୍ବା ପୁରୁଣା ବ୍ଲାଉଜ୍ରୁ ମାପ ନିଅନ୍ତୁ କିମ୍ବା ବଡ଼ିରୁ ମେଜରମେଣ୍ଟ ନିଅନ୍ତୁ, ପ୍ରଥମେ ଜାଣିବା ବ୍ଲାଉଜ୍ରେ ଲମ୍ବା କେତେ ନିଆଯାଏ। ଲମ୍ବା ଯଦି ଜଣଙ୍କର ଥିବ 13 ଇଞ୍ଚ କିମ୍ବା 12 ଇଞ୍ଚ, ଯେକୌଣସି ସାଇଜ୍ର ହେଉନା କାହିଁ ବ୍ଲାଉଜ୍, ପ୍ରଥମେ ବ୍ୟାକ୍ ସାଇଡ଼୍ରୁ ହିଁ ମାପ ନେବେ। ବ୍ୟାକ୍ ସାଇଡ଼୍ରୁ ମାପ ନେଇ ସାରିଲା ପରେ ଲମ୍ବା ଆପଣମାନେ କେତେ, ମନେକର ନିଅ ଲମ୍ବା 13 ଅଛି।
13 ପ୍ଲସ୍ 1 ଇଞ୍ଚ ମିଶାଇବେ, କେତେ ହେଲା? 14। 14 ଇଞ୍ଚରେ ହିଁ ଆପଣମାନେ ଲମ୍ବାରେ ଏଇଠୁ ଏତିକି ଲମ୍ବା ନେବେ, 14 ଇଞ୍ଚ। ଯେକୌଣସି ସାଇଜ୍ର ବ୍ଲାଉଜ୍ ହେଉ, ବ୍ୟାକ୍ ସାଇଡ଼୍ ଯେତେବେଳେ କଟିଂ କରିବେ ସାଙ୍ଗମାନେ, ସେଇ ଟାଇମ୍ରେ ହିଁ ଆପଣମାନେ ପ୍ଲସ୍ 1 ଇଞ୍ଚ ହିଁ ରଖିବେ। ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ହିଁ ଏକ୍ସଟ୍ରା ମାର୍ଜିନ୍ ନିଆଯାଏ, ମାନେ ଲମ୍ବାରେ ସାଙ୍ଗମାନେ। ଯେହେତୁ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ମୁଁ ଲମ୍ବାର ମାପ ନେଲି। ତାପରେ ଲମ୍ବାର ମାପ ନେଇସାରିଲା ପରେ ତାପରେ ଆମେ ଆଉ କେଉଁ ମାନେ ଆଉ କେଉଁଠୁ ମାପ ନେବା ସାଙ୍ଗମାନେ? ଯେଉଁମାନେ ନୂଆ ଶିଖୁଛନ୍ତି ନା, ତାଙ୍କ ପାଇଁ ବହୁତ ସହଜ ସୁବିଧା ମାନେ ଶିଖିବା ପାଇଁ। ଲମ୍ବାର ମାପ ନେଇସାରିଲା ପରେ ବ୍ଲାଉଜରେ ତାପରେ ଆମେ ସୋଲ୍ଡର ମାନେ କାନ୍ଧ ଆମେ ଏଇଠୁ ଏମିତି ମାପ ନେବା। କାନ୍ଧ କେତେ ନେବା ସାଙ୍ଗମାନେ? ନା କାନ୍ଧ ନିହାତି ଭାବରେ ଆମ ଆସିଯିବ କେତେ ଇଞ୍ଚ ନା 5 ଇଞ୍ଚ। ମନେ ରଖିଥିବେ, ଯେଉଁମାନେ ସବୁ ବ୍ଲାଉଜରେ ମେଜରମେଣ୍ଟ ଜାଣିପାରୁନାହାନ୍ତିନି, ଏଇଟା ପୁରା ଡାଇରେକ୍ଟ କହୁଛି ସାଙ୍ଗମାନେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପର୍ଯ୍ୟନ୍ତ ଦେଖନ୍ତୁ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିବେ। ଦେଖାଯାଉ, ଆପଣମାନେ ସୋଲ୍ଡର 34 ସାଇଜ୍ର କେତେ ନେବେ ସୋଲ୍ଡର? ନା ସୋଲ୍ଡର ଆପଣମାନେ ନେବେ 5 ଇଞ୍ଚ, ମାନେ ଏଇଠୁ କାନ୍ଧ ନେବେ 5 ଇଞ୍ଚ ସାଙ୍ଗମାନେ। 5 ଇଞ୍ଚ ନେଇସାରିଲେ ତାପରେ ଆପଣମାନେ ଆର୍ମୋଲ୍ ପାଇଁ ଗୋଟେ ଗାର ଟାଣିବେ ସାଙ୍ଗମାନେ। ଆର୍ମୋଲ୍ର କେତେ ମାପ ନେବେ 34 ସାଇଜ୍ର? ନା 5.6, ନାଇଁ ସରି, 5 ଇଞ୍ଚ 6, ମାନେ 6 ସୁତୁ ନେବେ ସାଙ୍ଗମାନେ। ତାପରେ ଆର୍ମୋଲ୍ ଧର ଏତିକି ଇଞ୍ଚରେ ହେଇଗଲା ଆମର, 5 ଇଞ୍ଚ 6 ସୁତ ହେଇଗଲା। ତାପରେ ଆପଣମାନେ ଆକୁ ମେଜରମେଣ୍ଟ ପୁରା ଟୋଟାଲ୍ ଏମିତି ଗାର ଟାଣିଦେବେ। ଏଇଟା ହେଲା ଚେଷ୍ଟ ଲାଇନ୍। ଏଇଟା ଆମର କି ଲାଇନ୍ ନା ଚେଷ୍ଟ ଲାଇନ୍। ଏଇଟା ଲେଖିଦେଉଛି, ଏଇ ଲାଇନ୍ଟା ହେଲା ଚେଷ୍ଟ ଲାଇନ୍। ଏଇଟା ହେଲା ଆମର ସାଙ୍ଗମାନେ ଚେଷ୍ଟ ଲାଇନ୍। ଚେଷ୍ଟ ଲାଇନ୍ ଯେହେତୁ ଏଇଟା ଅଛି ଆମର 34 ସାଇଜ୍, 34 ସାଇଜ୍ରେ ଆମେ ଏଇଠୁ ମେଜର ଟେପ୍କୁ ଧରିବା, ଏଇଠୁ ମାନେ ମାପିଦେବା ଯେତିକି ବାହାରିବ ଆମର। ଯେହେତୁ ଛାତି ଅଛି 34, 34 ଡିଭାଇଡ଼ ବାଇ ମାନେ ଚାରି ଭାଗ କଲେ ଆମର ଆସିଯାଉଛି 8.5 ଇଞ୍ଚ। 8.5 ଇଞ୍ଚ ଯେଉଁଠି ହେବ ସେଇଠି ଆପଣମାନେ ଗୋଟେ ଚିହ୍ନ ନେଇଯିବେ। ମନେ କରିନିଅ ମୋର 8.5 ଇଞ୍ଚ ଏଇଠି ହେଇଗଲା, 8.5 ଇଞ୍ଚ ଏଇଠି ହେଇଗଲା। ଆଉ ଏକ୍ସଟ୍ରା ମାର୍ଜିନ୍ ତ ପୁଣି ନେବାକୁ ପଡ଼ିବ ନା ନାଇଁ? ଏଇଟା ସିଲେଇ ଯଦି କରିଦେବେ, ଆଉ ଏକ୍ସଟ୍ରା କିଛି ନଥିବ ସିଲେଇ କରିବା ଲାଗି। ଜଣେ ମୋଟା ହେଇଯିବ କିମ୍ବା ପତଳା ହେଇଯିବ, ପୁଣି ଆଉ ବ୍ଲାଉଜ ସେ ବ୍ଲାଉଜଟା ଅଯଥାରେ ତାଙ୍କର ନଷ୍ଟ ହେଲା। ଏକ୍ସଟ୍ରା କେତେ ରଖିବେ ମାର୍ଜିନ୍? ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କ ପାଇଁ ବହୁତ ସହଜ ସୁବିଧା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ, କେଉଁଠି ବି ସ୍କିପ୍ କରିବେ ନାହିଁ, ଦେଖନ୍ତୁ। ତାପରେ ଏକ୍ସଟ୍ରା ମାର୍ଜିନ୍ ଯଦି ଆପଣମାନେ ନୂଆ ଶିଖୁଛନ୍ତି, ନିହାତି ଭାବରେ ଆପଣମାନେ 2 ଇଞ୍ଚ ହିଁ ନିଅନ୍ତୁ ଏକ୍ସଟ୍ରା ମାର୍ଜିନ୍। ଯିଏ ଯେତିକି ବି ନେଇପାରିବେ, ଆରାମସରେ ସୁବିଧା ହେବ ଆପଣଙ୍କ ପାଇଁ। ଯଦି ସର୍ଟ ପଡ଼ିବ ନା, ଯଦି ଏକ୍ସଟ୍ରା ମାର୍ଜିନ୍ ଯଦି ଦେଢ଼, ଯେଉଁମାନେ ନୂଆ ଶିଖୁଛନ୍ତି ଯଦି 1.5 ଇଞ୍ଚ ନେବେ ସାଙ୍ଗମାନେ, ତାହେଲେ ଆପଣମାନେ ବହୁତ କନଫ୍ୟୁଜରେ ରହିଯିବେ। ମାନେ ଯେତେବେଳେ ଷ୍ଟିଚିଂ କରିବେ ବ୍ଲାଉଜ, ଆପଣମାନଙ୍କର ଡାଉଟ୍ ରହିଯିବ, କେଉଁଠି ମୁଁ ଯୋଡ଼ିବି, କ'ଣ କରିବି, ଏତେ ବଡ଼ଟା ରହିଲେ ମୁଁ ଆକୁ କାଟିବି କି ନାହିଁ, କନଫ୍ୟୁଜରେ ରହିଯିବେ ପ୍ରଥମେ। ଆକୁ ଆମେ କ'ଣ କରିବା ନା ସାଙ୍ଗମାନେ, ଏକ୍ସଟ୍ରା ଯେଉଁମାନେ ନୂଆ ଶିଖୁଛନ୍ତି କେବଳ 2 ଇଞ୍ଚ ହିଁ ନିଅନ୍ତୁ ଏକ୍ସଟ୍ରା ମାର୍ଜିନ୍। ଏଇଠୁ ନେବେ 2 ଇଞ୍ଚ। ଯେଉଁମାନେ ସିଲେଇର ଅଭ୍ୟାସ ଅଛି, ମାନେ ସିଲେଇ ସେମାନେ କଲେଣି, ନିହାତି ଭାବରେ ତାଙ୍କ ପାଇଁ ସୁବିଧା, ସେମାନେ 1.5 ଇଞ୍ଚ ହିଁ ନେଇପାରିବେ ସାଙ୍ଗମାନେ। ଆପଣମାନେ ହିଁ କେବଳ ନିଅନ୍ତୁ 2 ଇଞ୍ଚ ଯେଉଁମାନେ ନୂଆ ଶିଖୁଛନ୍ତି ସାଙ୍ଗମାନେ। ତାପରେ ଆମେ ଆସିବା, ତଳକୁ ଆସିବା। ଏଇଟା ହେଲା ଆମର ଚେଷ୍ଟ ଲାଇନ୍ ସାଙ୍ଗମାନେ ଗଲା। ଆମର ଏଇଠି 8.5 ଇଞ୍ଚ ହେଲା, ଯେହେତୁ 34 ସାଇଜ୍ 8.5 ଇଞ୍ଚ ଆସିଗଲେ, ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଲେ। ତାପରେ ଏଇଠୁ ଯେତେବେଳେ ଅଣ୍ଟାର ମାପ କେତେ ନେବା? ଅଣ୍ଟା ମନେ କରିନିଅ ଅଛି 30, 30 ଅଛି, 30 କି ସେଇଭଳିଆ 30 କି 30 ହରଣ 4 କେତେ ଆମର ଆସିଯାଉଛି ସାଙ୍ଗମାନେ? ଦେଖିଦେବା ଆମେ। ଆମର 7.5 ଇଞ୍ଚ ଆସିଯାଉଛି ସାଙ୍ଗମାନେ। ଏଇଠି ଅଣ୍ଟା ନେବେ କେତେ ଇଞ୍ଚ ନା 7 ଇଞ୍ଚ ଅଧା, ମାନେ 5 ସୁତ ଭଳିଆ ନେବେ ସାଙ୍ଗମାନେ। 7 ଇଞ୍ଚ ମୁଁ ଏଠି ଲେଖିଦେଉଛି, 7 ଇଞ୍ଚ ଅଧା ଅଣ୍ଟା ପାଇଁ ମାପ ନେବେ ସାଙ୍ଗମାନେ। ଏଇଟା ଯେହେତୁ ଏତିକି ବାଟ ଆସିବ। ତାପରେ କ'ଣ କରିବେ ଆପଣମାନେ? ଏଠୁ ଯେତେବେଳେ ଅଣ୍ଟାରେ ମାପ ନେଇଗଲେ 7 ଇଞ୍ଚ ଅଧା, ତାପରେ କ'ଣ କରିବା ନା ଆମେ ଏଇ ଲାଇନ୍କୁ ଏମିତି ମିଶାଇବା ସାଙ୍ଗମାନେ, ଏଇଭଳି ଭାବରେ ମିଶାଇବେ, ବୁଝିପାରିଲେ? ତାପରେ ଏକ୍ସଟ୍ରା ମାର୍ଜିନ୍ ଏଠୁ ଯେମିତି 2 ଇଞ୍ଚ ନେଇଥିବେ, ତାପରେ ପଛରେ ଯେହେତୁ ଆମର ଟକ୍ସ ପଡ଼େ ପିଠିରେ, ଟକ୍ସ ପାଇଁ ଆମେ କେତେ ମାର୍କିଂ ଦେବା? ମାର୍କିଂ ଦେଇସାରିଲା ପରେ ଯାଇକି ଏପଟରେ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା ସାଙ୍ଗମାନେ। ଯେଉଁମାନେ ଡାଇରେକ୍ଟ ଏକ୍ସଟ୍ରା ମାର୍ଜିନ୍ ନେଇଯାଉଛନ୍ତି, ଟକ୍ସ ପକାଇ ସାରିଲା ପରେ ଆପଣଙ୍କର ଏକ୍ସଟ୍ରା ମାର୍ଜିନ୍ ନଥାଏ, ମାନେ ଅଳ୍ପ ଥାଏ, ମାନେ ଯାହାକି ସୋଲ୍ଡର ମାନେ ଯେଉଁ ଚେଷ୍ଟ ଲାଇନ୍ ସହିତ ଆପଣମାନେ ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଯେତେବେଳେ ଯୋଡ଼ିଲା ବେଳେ ବ୍ୟାକ୍ ସାଇଡ଼୍ ବହୁତ ବଡ଼ ଥିବ, କିନ୍ତୁ ଚେଷ୍ଟ ମାନେ ଫ୍ରଣ୍ଟ ସାଇଡ଼୍ଟା ଆପଣମାନଙ୍କର ବହୁତ ଛୋଟ, ମାନେ ସିଲେଇ କଲାବେଳେ ବହୁତ ଛୋଟ ରହିଯିବ, ବ୍ୟାକ୍ ସାଇଡ଼୍ ବହୁତ ବଡ଼ ହେଇଯିବ ସାଙ୍ଗମାନେ। ସେଥିପାଇଁ ଆପଣମାନେ ଟକ୍ସ ପାଇଁ କେତେ ନେବେ ନା ନିହାତି ଭାବରେ 3 ଇଞ୍ଚ, ଏଇଠୁ ନେବେ 3 ଇଞ୍ଚ ସାଙ୍ଗମାନେ। ଏଇଠୁ 3 ଇଞ୍ଚ, 3 ଇଞ୍ଚର ଉପରକୁ ଏଇଠୁ କେତେ ନେବେ ସାଙ୍ଗମାନେ? ଦେଖିପାରୁଥିବେ, 3 ଇଞ୍ଚର ଉପରକୁ ଏଇଠି ନେବେ କେତେ ଇଞ୍ଚ ନା ସେଇ 3 ଇଞ୍ଚ ହିଁ ଟକ୍ସ ନେବେ। ଏଇଟା ଯେହେତୁ 34 ସାଇଜ୍ର ବ୍ଲାଉଜ୍ ସାଙ୍ଗମାନେ, ଏଇଠୁ ନେବେ ଆପଣମାନେ ଟକ୍ସ ପାଇଁ 3 ଇଞ୍ଚ, ବୁଝିପାରିଲେ? ତାପରେ ଏପଟର ହାଫ୍ ଇଞ୍ଚ, ଏପଟର ହାଫ୍ ଇଞ୍ଚ, ଏଇ ଯେଉଁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ ଟାଣିଥିବେ ସାଙ୍ଗମାନେ, ଆକୁ ଏ ଲାଇନ୍ ସହିତ ଏମିତି ମିଶାଇବେ, ଏ ଲାଇନ୍ ସହିତ ଆକୁ ଏମିତି ମିଶାଇବେ। ଏଇଟା ହେଲା ଆମର କ'ଣ ସାଙ୍ଗମାନେ ନା ଏଇଟା ଆମର ପିଠିରେ ଯେଉଁ ବ୍ଲାଉଜରେ ଯେତେବେଳେ ଟକ୍ସ ଦିଆ ହୁଏ, ମାନେ ଯେଉଁଟା ପ୍ଲିଟ୍ ପଡ଼େ, ଯେଉଁ ସିଲେଇ ପିଠିରେ ଯେଉଁ ବ୍ଲାଉଜ, ଏଇଟାକୁ ଯଦି ଆପଣମାନେ ପ୍ଲିଟ୍ ଯଦି ନ ପକାଉଛନ୍ତି, ତାହେଲେ ଆପଣଙ୍କର ବ୍ଲାଉଜରେ ମାନେ ପିଠି ଉପରକୁ ଟେକି ହେଇଯାଏ ସାଙ୍ଗମାନେ, ବୁଝିପାରିଲେ? ଏଇଟା ଆପଣଙ୍କର ହେଇଗଲା। ତାପରେ ଏଇଠୁ ଆପଣମାନେ କେତେ ମାର୍ଜିନ୍ ନେବେ ଦେଖନ୍ତୁ ସାଙ୍ଗମାନେ। ଏଠି ତ ଉପରେ ତ ନେଇଛନ୍ତି ଚେଷ୍ଟ ଲାଇନ୍ 2 ଇଞ୍ଚ ନେଇଛନ୍ତି। ଏଇଟା ଯେହେତୁ ବ୍ୟାକ୍ ସାଇଡ଼୍ ସାଙ୍ଗମାନେ, ଫ୍ରଣ୍ଟ ସାଇଡ଼୍ ବୁଝେ ନାହିଁ, ଏଇଟା ହେଲା ବ୍ୟାକ୍ ସାଇଡ଼୍। ମୁଁ ଲେଖିଦେଉଛି ସାଙ୍ଗମାନେ, ଏଇଟା ବ୍ୟାକ୍ ସାଇଡ଼୍, ହେଲା ବ୍ୟାକ୍ ସାଇଡ଼୍। ତାପରେ ଏଠୁ ଯେହେତୁ ଆମେ 1 ଇଞ୍ଚର ଟକ୍ସ ପକାଇବା ସାଙ୍ଗମାନେ, ଦେଖନ୍ତୁ ଏଇଠୁ ଆପଣମାନେ ଏଇଟା ହାଫ୍ ଇଞ୍ଚ, ଏପଟରୁ ହାଫ୍ ଇଞ୍ଚ ମିଶିଲେ ଆମର 1 ଇଞ୍ଚ ହେଉଛି। 1 ଇଞ୍ଚ, ପୁଣି ଏଇଠି ଗୋଟେ ଗାର ଟାଣିବେ 1 ଇଞ୍ଚ। ତାପରେ ଏଠି ଯେଉଁ 2 ଇଞ୍ଚ ମାର୍ଜିନ୍ ଯେଉଁ ନେଇଥିବେ ସାଙ୍ଗମାନେ, ଆପଣମାନେ ପୁଣି ଏଠି ବି 2 ଇଞ୍ଚର ମାର୍ଜିନ୍ ନେଇଗଲେ ହେଇଗଲା ଆମର ସମାନ ହେଇଗଲେ। ଏଇ ସାଇଜ୍ରେ ଆପଣମାନେ କଟିଂ କରିବେ। ଏଇଟା ହେଲା ବ୍ୟାକ୍ ସାଇଡ଼୍। ତାପରେ ନେକ୍ ଲାଇନ୍ ନେବେ କେତେ ଦେଖନ୍ତୁ ସାଙ୍ଗମାନେ। କାନ୍ଧ ଯଦି ଆପଣମାନଙ୍କର ଖସୁଛି ବ୍ଲାଉଜରେ, ପ୍ରାୟ ଜାଣିପାରନ୍ତି ନାହିଁ ନେକ୍ ଲାଇନ୍ରେ କାନ୍ଧ ପ୍ରାୟ ଖସେ ତାଙ୍କର ସେମାନଙ୍କର, ସେଥିପାଇଁ କାନ୍ଧ କେତେ ନେବେ ଆପଣମାନେ ଦେଖନ୍ତୁ। ନିହାତି ଭାବରେ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। କାନ୍ଧ ନେବେ ଏଠୁ 2.5 ଇଞ୍ଚ। ଏଇଟା ଯେହେତୁ 34 ସାଇଜ୍ର, କାନ୍ଧ ନେବେ 2.5 ଇଞ୍ଚ। ମନେ ରହିଲା ସାଙ୍ଗମାନେ? ଯେଉଁମାନଙ୍କର ପାଖରେ କପି ଅଛି, ଆପଣମାନେ ଚାହିଁଲେ ନୋଟ୍ କରି ନେଇଯିବେ। ଏଇଠୁ ନେକ୍ ଲାଇନ୍ଟା ନେବେ 2.5 ଇଞ୍ଚ। ଏଇଟା ଯେହେତୁ ଲେଖା ହେଇଗଲା ଅଧିକା ସାଙ୍ଗମାନେ, ଏଇଠୁ 2.5 ଇଞ୍ଚ ଏଇଠୁ ମାପିଦେବେ। 2.5 ଇଞ୍ଚ ମନେ କରିନିଅ ମୋର ଏଇଠି ହେଇଗଲା, ଏଇଠି ହେଇଗଲା। ତାପରେ ଯିଏ ଯେତିକି ନେକ୍, ମାନେ ନେକ୍ର ଲେନ୍ଥ ଲମ୍ବା ଯିଏ ଯେତେ ଚାହୁଁଥିବେ, ପଛ ପିଠିର ଲମ୍ବା ଆପଣମାନେ ସେତିକି ନେବେ। ଜଣେ ଧର ଚାହୁଁଛି 9 ଇଞ୍ଚ, 9 ଇଞ୍ଚ ଆପଣମାନେ 9 ଇଞ୍ଚ ଏଇଠୁ ମେଜର ଟେପ୍କୁ ଧରିବେ, ଏଇ ସିଧାରୁ 9 ଇଞ୍ଚ ଯେଉଁଠି ହେବ ସାଙ୍ଗମାନେ, ଆପଣମାନେ ସେଇଠୁ ଗୋଟେ ମାର୍କିଂ ନେଇଯିବେ। ଏଇଠି ମନେ କରିନିଅ ମୋର 9 ଇଞ୍ଚ ହେଲା। 9 ଇଞ୍ଚ ହେଇସାରିଲା ପରେ ତାକୁ କ'ଣ କରିବେ ନା ଏଠୁ ଯେଉଁ 2.5 ଇଞ୍ଚ ନେଇଥିଲେ, ଏପଟରୁ ନେବେ ମେଜର ଟେପ୍ରୁ 3 ଇଞ୍ଚ। 3 ଇଞ୍ଚ ଯେଉଁଠି ହେଲା, ମନେ କରିନିଅ 3 ଇଞ୍ଚ ମୋର ଏଇ ସିଧାରେ ହେଲା, ଏମିତି ଗୋଟେ ଲମ୍ବାରେ ଗୋଟେ ଗାର ଟାଣିଦେବେ। ତାପରେ ଏ ଯେଉଁ ଲାଇନ୍କୁ ଏ ଲାଇନ୍ ସହିତ ଆମେ ମିଶାଇବା ସାଙ୍ଗମାନେ। ଦେଖନ୍ତୁ, ହାଲକା ହାତରେ ଡଟ୍ ଡଟ୍ କରିବେ ଆଗେ। ଯେଉଁମାନଙ୍କର ସିଲେଇର ଅଭ୍ୟାସ ନାହିଁ, ସେମାନେ ଫାଷ୍ଟ ହାଲକା ହାତରେ ଡଟ୍ ଡଟ୍ କରିନେବେ। ତାପରେ ଆପଣମାନଙ୍କର ଯାହାର ଯେଉଁ ସେପ୍ ଦରକାର, ମାନେ ଡିଜାଇନିଂ କରିବା ପାଇଁ, ଆପଣମାନେ ସେଇ ସେପ୍ ହିଁ ଦେଇପାରିବେ। କେବଳ ନେକ୍ ଲାଇନ୍ ହିଁ ଆପଣମାନଙ୍କର 2.5 ଇଞ୍ଚ ହିଁ ନେବେ, ଯେହେତୁ 34 ସାଇଜ୍ର ସାଙ୍ଗମାନେ, ବୁଝିପାରିଲେ? ଏଇଟା ଆପଣମାନଙ୍କର ବେକ ମାନେ ପଛ ପିଠିର ଲମ୍ବା ଯିଏ ଯେତିକି ଚାହୁଁଥିବ, ରାଉଣ୍ଡ ହଉ, ସ୍କୋୟାର ହଉ, ଯିଏ ଯେଉଁଭଳି ଚାହୁଁଥିବ, ଆପଣମାନେ ସେଇଭଳି କଟିଂ କରିନେବେ ସାଙ୍ଗମାନେ। ତାପରେ ଏଠୁ ଆମେ କେତେ ନେବା ସାଙ୍ଗମାନେ? ଯେଉଁଟା ମହୁରି ଯେଉଁ, ସରି ସାଙ୍ଗମାନେ, ଯେଉଁ ଆର୍ମୋଲର ଯେଉଁ ସେପ୍ ଦିଆ ହୁଏ, ରାଉଣ୍ଡ ସେପ୍, ଏଇଟା ଆମେ କେତେ ନେବା ସାଙ୍ଗମାନେ? ନା ଏଇଠୁ ଆପଣମାନେ 1.5 ଇଞ୍ଚ ପାଖାପାଖି ରଖିବେ, ବୁଝିପାରିଲେ? ଏଇଟା ମୁଁ ଲିଭେଇ ଦେଉଛି ସାଙ୍ଗମାନେ। ଏଇଟା ଆପଣମାନେ 1.5 ଇଞ୍ଚର ହିଁ ରଖିବେ ସାଙ୍ଗମାନେ। 1.5 ଇଞ୍ଚ ଯେଉଁଠି ହେବ, ତ ଏଇଠି ଧର ମେଜରମେଣ୍ଟ ଟେପ୍କୁ ଧରିବେ, ଏଇଠି ମୋର ହେଲା 1.5 ଇଞ୍ଚ। 1.5 ଇଞ୍ଚରେ ଆପଣମାନେ କେମିତି ମିଶାଇବେ ଦେଖନ୍ତୁ। ହାଲକା ହାଲକା ହାତରେ ଡଟ୍ ଡଟ୍ କରି ନେଇଯିବେ ସାଙ୍ଗମାନେ। ଏମିତି ଡଟ୍ ଡଟ୍ କରି ନେଇଯିବେ। ଡଟ୍ ଡଟ୍ କରି ଏଇଠି ପାଖାପାଖି 2 ସୁତ ଭଳିଆ ଆପଣମାନେ ଡାଉନ୍ କରିବେ ଟିକେ, ନହେଲେ ଆପଣମାନଙ୍କର କାଖ ପାଖରେ କପଡ଼ା ଜମା ହେଇଯାଏ ସାଙ୍ଗମାନେ। ଦେଖିପାରୁଥିବେ, ତାକୁ ମୁଁ ଏବେ ରାଉଣ୍ଡ ସେପ୍ ଦେବି ସାଙ୍ଗମାନେ। ଦେଖିପାରିଲେ କେତେ ସୁନ୍ଦର ଭାବରେ ଆମର ଆର୍ମୋଲଟା ସେପ୍ ହେଇଗଲା ସାଙ୍ଗମାନେ? ଏଇଭଳି ଭାବରେ ଆପଣମାନେ ରାଉଣ୍ଡ ସେପ୍ ଦେଇଦେବେ ସାଙ୍ଗମାନେ। ଏଇଠି ପାଖ ସବୁ ବ୍ଲାଉଜରେ ଆପଣମାନେ ଏଇଠି ପାଖାପାଖି ଯେଉଁ ଡାଉନ୍ କରିବେ, ପାଖାପାଖି ଗୋଟେ ସୁତ କିମ୍ବା 2 ସୁତ, ସେଟା ସାଇଜ୍ ନେଇକି। ଏଇଟା ଯେହେତୁ 34 ସାଇଜ୍ର ବ୍ଲାଉଜ୍ ସାଙ୍ଗମାନେ, ଏଇଠି ଆପଣମାନେ 2 ଇଞ୍ଚର ହିଁ ନାଇଁ ସରି, 2 ସୁତ ପାଖାପାଖି ଆପଣମାନେ ଡାଉନ୍ କରିପାରିବେ। ଡାଉନ୍ ଯଦି ନ କରିବେ, ତାହେଲେ ଆପଣମାନଙ୍କର ଯେଉଁ ବ୍ଲାଉଜ୍ ପିନ୍ଧି ସାରିଲା ପରେ ସେମାନଙ୍କର କାଖ ପାଖରେ ବହୁତ କପଡ଼ା ଜମା ହେଇଯାଏ, ନୋଚା ଖୋଚା ଦେଖାଯାଏ ସାଙ୍ଗମାନେ। ଏଇଟାର ଆମର ବ୍ୟାକ୍ ସାଇଡ଼୍ ଯେହେତୁ ଜାଣିଲେ ସାଙ୍ଗମାନେ, ଯାହାର ଯେଉଁଠି ଡାଉଟ୍ ରହୁଥିବ, ମୋତେ ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତାପରେ ଆସିଯିବା ଆମେ ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ କିଛି ନାହିଁ ଖାଲି ସାଙ୍ଗମାନେ, ଫ୍ରଣ୍ଟ ସାଇଡ଼୍ରେ ଆମେ କେଉଁଟା ଜାଣିବା ମେନ୍ ଆମର ଦରକାର ସାଙ୍ଗମାନେ। ଏଇଟା ଆଉ ଗୋଟିଏ ଫ୍ରଣ୍ଟ ସାଇଡ଼୍ କରିଦେଉଛି ସାଙ୍ଗମାନେ। ଦେଖିପାରୁଥିବେ, ଏଇଟା ଆମର ଗୋଟେ କପଡ଼ା। ଏଇଟା ଯେମିତି ମୁଁ ସେଟା ବୁଝେଇଥିଲି ବ୍ୟାକ୍ ସାଇଡ଼୍ରେ ସାଙ୍ଗମାନେ, ଏଇଟାକୁ ଫ୍ରଣ୍ଟ ସାଇଡ଼୍ରେ ବି ଏଇଟାକୁ ଏମିତି ବୁଝାଉଛି ସାଙ୍ଗମାନେ। କପଡ଼ାକୁ ଆମେ ଦୁଇ ଫୋଲ୍ଡ କରିଦେବା। ଆମର ଯେହେତୁ ଆମର ଛାତି ଅଛି କେତେ? 34। 34 ଚାରି ଭାଗ କଲେ ଆମର ଆସିଯାଉଛି 8.5 ଇଞ୍ଚ। କପଡ଼ାକୁ ଧର ସେମିତି ଫୋଲ୍ଡ କରି ପକାଇବେ। ଫୋଲ୍ଡ ପକାଇ ସାରିଲା ପରେ ଆପଣମାନଙ୍କର ଏଇଠି ଧର ଆସିଲା। ଏଇଟା ଆସି ସାରିଲା ପରେ ତାପରେ ଆପଣମାନେ ଲମ୍ବା ମାପ ନେବେ ପ୍ରଥମେ। ବ୍ୟାକ୍ ସାଇଡ଼୍ରେ ଯେହେତୁ 13 ଇଞ୍ଚ ଥିଲା, ବ୍ୟାକ୍ ସାଇଡ଼୍ରେ ପ୍ଲସ୍ 1 ଇଞ୍ଚ ମିଶାଇଲେ ଆମର 14 ଇଞ୍ଚ ହେଉଥିଲା। ଫ୍ରଣ୍ଟ ସାଇଡ଼୍ରେ ଆମେ କେତେ ନେବା ସାଙ୍ଗମାନେ ନା 14 ଇଞ୍ଚ ଅଧା, ବୁଝିପାରିଲେ? 14.5 ଇଞ୍ଚ ଆପଣମାନେ ଏଇଠୁ ଲମ୍ବା ନେଇଯିବେ, 14.5 ଇଞ୍ଚ ମାନେ 14 ଇଞ୍ଚ ହାଫ୍, ବୁଝିପାରିଲେ? 14 ଇଞ୍ଚ ହାଫ୍ ନେଇଯିବେ। ତାପରେ ସୋଲ୍ଡର ନେଇଯିବେ କେତେ? ସୋଲ୍ଡର ନେବେ 5 ଇଞ୍ଚ। ସୋଲ୍ଡର ହେଲା 5 ଇଞ୍ଚ, 5 ଇଞ୍ଚ। ଆର୍ମହୋଲ୍ ମାନେ କାଖ ପାଖରେ କାନ୍ଧ ନେଇଯିବେ 5 ଇଞ୍ଚ। ଆର୍ମହୋଲ୍ ହେଲା ଆମର 5 ଇଞ୍ଚ 6 ସୁତ, ବୁଝିପାରିଲେ? 5 ଇଞ୍ଚ 6 ସୁତ। ତାପରେ ତା ତଳକୁ ଆମେ କ'ଣ କରିବା ନା ଗୋଟେ ଗାର ଟାଣିଦେବା, ଏଇ ସିଧାରେ ପୁରା ଗାର ଟାଣିଦେବା। ଏଇଟା ହେଲା ଆମର chest line. Chest line, chest ଯାହାର ଯେତିକି ଥିବ, ମୁଁ କହିଲି ଏଇଟା 34 ସାଇଜ୍ ଯେହେତୁ ସାଙ୍ଗମାନେ, ଏଇଟା ଆପଣମାନେ କେତେ ନେବେ ନା 8.5 ଇଞ୍ଚ। 8.5 ଇଞ୍ଚ ଏଇଠୁ ମେଜର ଟେପ୍କୁ ଧରିବେ, ଏଇଠୁ ରଖିବେ, ଯାହା ମାନେ ଯେତିକି ଆସିବ ଆପଣମାନଙ୍କର 8.5 ଇଞ୍ଚ ଯେଉଁଠି ହେବ ସାଙ୍ଗମାନେ, ସେଇଠି ଗୋଟେ ଚିହ୍ନ ଦେଇଦେବେ। ତାପରେ ଅଣ୍ଟା ଥିଲା, ଅଣ୍ଟା ମାପିବା। ଅଣ୍ଟା ଯେହେତୁ ଥିଲା ଆମର 7.5 ଇଞ୍ଚ ଅଣ୍ଟା, ଏଇଟା ଯେହେତୁ 30 ସାଇଜ୍, ସେଇଟା ସେଥିପାଇଁ ଆମର 30କୁ 4 ଭାଗ କଲେ 7.5 ଇଞ୍ଚ ଆସିଯାଉଛି। 7.5 ଇଞ୍ଚ ଯେଉଁଠି ହେଲା ଆପଣମାନେ ସେଇଠି ଗୋଟେ ଚିହ୍ନ ନେଇଯିବେ, ଦେଖିପାରିଲେ? ତାପରେ ଆପଣମାନେ ଏଇ ଲାଇନ୍ ସହିତ ଏ ଲାଇନ୍ରେ ଗାର ମିଶାଇ ଦେବେ ସାଙ୍ଗମାନେ। ମିଶାଇ ସାରିଲା ପରେ ଏଟାକୁ ଯେମିତି ଆପଣମାନେ ପ୍ଲେଟ୍ ପାଇଁ 1 ଇଞ୍ଚ ନଖା ନେଇଥିଲେ, ଏପଟରେ ଜମାରୁ ସେମିତି ନେବେ ନାହିଁ ସାଙ୍ଗମାନେ। ଏପଟରେ ଯେହେତୁ 2 ଇଞ୍ଚ, ତଳ ପଟୁ ବି ସେମିତି 2 ଇଞ୍ଚ। ଉପର ଯେମିତି ଚେଷ୍ଟ ଲାଇନ୍ କତରୁ 2 ଇଞ୍ଚ ଏକ୍ସଟ୍ରା ନେଇଥିବେ, ଅଣ୍ଟା କତରୁ ମଧ୍ୟ ସେଇ 2 ଇଞ୍ଚ ନେବେ। ତାପରେ ଆମେ ଅଣ୍ଟା ଯେହେତୁ 2 ଇଞ୍ଚ ନେଇ ସାରିଲା ପରେ, ତାପରେ ଆମେ ଏଇଟା ଫ୍ରଣ୍ଟ ସାଇଡ଼୍ରେ କେତେ ନେବା ସାଙ୍ଗମାନେ? ଆର୍ମହୋଲ୍ର ଯେଉଁ ସେପ୍ ଦିଆ ହୁଏ, ଫ୍ରଣ୍ଟ ସାଇଡ଼୍ରେ ହିଁ 1 ଇଞ୍ଚ, 1 ଇଞ୍ଚ ଯେଉଁଠି ହେବ ସାଙ୍ଗମାନେ, ସେଇଠି 1 ଇଞ୍ଚରୁ ଆପଣମାନେ ସେଇଭଳିଆ ଡାଉନ୍ ସେପ୍ ଦେବେ ସାଙ୍ଗମାନେ। ଦେଖନ୍ତୁ, ମୁଁ କେମିତି ଡଟ୍ ଡଟ୍ କରି ହାଲକା ହାତରେ ଏଟାକୁ ରାଉଣ୍ଡ ସେପ୍ କରୁଛି ସାଙ୍ଗମାନେ। ଆପଣମାନେ ଏଇଭଳିଆ ନେଇଯିବେ, ପାଖାପାଖି 2 ସୁତ ଭଳିଆ ଛାଡ଼ିକିରି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସେପ୍ ଦେବେ, ବୁଝିପାରିଲେ? ଏଇଭଳି ଭାବରେ ସେପ୍ ଦେବେ। ନେକ୍ ଲାଇନ୍ କେତେ କହିଥିଲି ଏପଟରେ ନା 2.5 ଇଞ୍ଚ। 2.5 ଇଞ୍ଚ ହିଁ ଆପଣମାନେ ନେଇଯିବେ। 2.5 ଇଞ୍ଚ ମନେ କରିନିଅ ମୋର 2.5 ଇଞ୍ଚ ଏଇଠି ହେଇଗଲା। ତାପରେ ଯେତେବେଳେ ଫ୍ରଣ୍ଟର ଯେତେବେଳେ ନେକ୍ ଲେନ୍ଥ କେତେ ଆସିଯିବ ନା ଆଗ ବେକର ଲମ୍ବା, ଆଗ ବେକର ଲମ୍ବା ଆସିଯିବ ଆପଣମାନଙ୍କର 5.5 ଇଞ୍ଚ। ମନେ କରିନିଅ ମୋର 5.5 ଇଞ୍ଚ ଏଇଠି ହିଁ ହେଲା। 5.5 ଇଞ୍ଚ ହେଲେ ଏଠି 2.5 ଇଞ୍ଚ ନେଇଛି। ଏଠୁ କେତେ ନେବେ? ସେଇ 3 ଇଞ୍ଚରେ ହିଁ ନେବେ ସାଙ୍ଗମାନେ। 3 ଇଞ୍ଚ ଯେଉଁଠି ହେଲା ଦେଖିପାରୁଥିବେ, ମୁଁ ଏଠୁ ଆଉ ଟିକେ ଇଆଡ଼ୁ ପଳେଇ ଆସିବ। 3 ଇଞ୍ଚ, 3 ଇଞ୍ଚ ହେଲା ଯେଉଁଠି, ତାପରେ ଆପଣମାନେ ଏଇଭଳିଆ ଗୋଟେ ରାଉଣ୍ଡ ସେପ୍ଟା ଦେଇଦେବେ। ଫ୍ରଣ୍ଟ ସାଇଡ଼୍ରେ ଯିଏ ଯେମିତି ଚାହିଁବ ସେପ୍ ଦେଇପାରିବ ସାଙ୍ଗମାନେ। ଏଇଟା ମୁଁ ରାଉଣ୍ଡ ସେପ୍ ଦେଇଦେଉଛି ଆପଣମାନଙ୍କୁ ଖାଲି ବୁଝିବା ପାଇଁ ସାଙ୍ଗମାନେ। ତାପରେ ଆମେ କ'ଣ କରିବା? ବୋଷ୍ଟ ପଏଣ୍ଟ। ବୋଷ୍ଟ ପଏଣ୍ଟ କେତେ ନେବା ସାଙ୍ଗମାନେ ନା ବୋଷ୍ଟ ପଏଣ୍ଟ ଏଇଠୁ ଧରିବେ, ମେଜର ଟେପ୍କୁ ଧରିବେ, 10 ଇଞ୍ଚ ଯେଉଁଠି ହେବ। ଏଇଟା ଯେହେତୁ 34 ସାଇଜ୍ର ବୋଷ୍ଟ ପଏଣ୍ଟ ଆପଣମାନଙ୍କର ମନେ କରିନିଅ 10 ଇଞ୍ଚ ଏଇଠି ହେଇଗଲା, 10 ଇଞ୍ଚ ଏଇଠି ହେଇଗଲା। ଏଇଟା ହେଲା ଆମର ବୋଷ୍ଟ ପଏଣ୍ଟ, ବୁଝିପାରିଲେ? ବୋଷ୍ଟ ପଏଣ୍ଟ ହେଇଗଲା। ତାପରେ ତା ତଳକୁ ଆପଣମାନେ କେତେ ଇଞ୍ଚରେ ନେବେ ନା 2.5 ଇଞ୍ଚର ଆପଣମାନେ ନେବେ। 2.5 ଇଞ୍ଚ ଏଇଠୁ ମେଜର ଟେପ୍କୁ ଧରିବେ, 2.5 ଇଞ୍ଚ ଯେଉଁଠି ହେଲା ସେଇଠି କ'ଣ କରିବେ ନା ସେଇ ସିଧାରେ ଆପଣମାନେ ଗୋଟେ ଗାର ଟାଣିଦେବେ ସାଙ୍ଗମାନେ। ଦେଖିପାରୁଥିବେ, ଗୋଟେ ଗାର ଟାଣିଦେଲେ। ଗାର ଟାଣି ଦେଇ ସାରିଲା ପରେ ତାପରେ ଆପଣମାନେ କ'ଣ କରିବେ ନା ଏଇ ଉପରୁ ଯେଉଁ ଏଇଠୁ ଟିକେ ହାଫ୍ ଇଞ୍ଚ ନେବେ। ହାଫ୍ ଇଞ୍ଚ ନେଇ ସାରିଲା ପରେ ତାକୁ ଏଇ ହାଫ୍ ଇଞ୍ଚର ଲାଇନ୍ ଏମିତି ମିଶାଇ ଦେବେ ସାଙ୍ଗମାନେ। ମିଶାଇ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଆକୁ କ'ଣ କରିବେ ନା ଏଠୁ ଆପଣମାନଙ୍କର କେତେ ଆସିଯିବ? ଯେହେତୁ କଟୋରୀ ପାଇଁ, କଟୋରୀ ପାଇଁ ସେପ୍ ଆସିଯିବ 5 ଇଞ୍ଚ 6 ସୁତ। 5 ଇଞ୍ଚ 6 ସୁତ ଯେଉଁଠି ଆସିଯିବ, ଆପଣମାନେ କ'ଣ କରିବେ ନା ତାପରେ ଏଠୁ ଆସିବ ଆର୍ମହୋଲ୍ କତରୁ 2.5 ଇଞ୍ଚ। ମନେ କରିନିଅ 2.5 ଇଞ୍ଚ ମୋର ଏଇଠି ହେଲା ସାଙ୍ଗମାନେ, ଏଇଟା ଆସିଲା 2.5 ଇଞ୍ଚ। ଏଇଠୁ ଆପଣମାନେ ଆଣିବେ 2.5 ଇଞ୍ଚ ଯେଉଁଠି ହେବ ସେଇଠୁ ଚିହ୍ନ ଦେଇଦେବେ ସାଙ୍ଗମାନେ। ତାପରେ ଏଇଟାକୁ ଆସିବ 1 ଇଞ୍ଚ। 1 ଇଞ୍ଚ ମନେ କରିନିଅ ମୋର ଏଇଠି ହେଇଗଲା। ତାପରେ ଏମିତି ହାଲକା ହାଲକା ହାତରେ ମିଶେଇକି ତାକୁ ଆପଣମାନେ ଗୋଟେ ସେପ୍ ଦେବେ। ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟେ କଟୋରୀ ସେପ୍ ଦିଆହେବ ସାଙ୍ଗମାନେ। ବାହାରିଲା ଆମର ସାଙ୍ଗମାନେ, ଦେଖିପାରୁଥିବେ। ତାକୁ ଆପଣମାନେ କଟିଂ କରି ନେଇଯିବେ ସାଙ୍ଗମାନେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା କଟା ହେବ ଯେତେବେଳେ ବ୍ଲାଉଜ ଯେତେବେଳେ ଆପଣମାନେ କଟିଂ କରିବେ ନା ସାଙ୍ଗମାନେ, ତାପରେ ଆକୁ କଟିଂ କରିସାରିଲା ପରେ ତାକୁ ଏଇଠି ଗୋଟେ ଗାର ଟାଣିଦେବେ ସାଙ୍ଗମାନେ ସିଧାରେ। ଏଇଟା ମୁଁ ପ୍ରାୟ ଭିଡ଼ିଓରେ ଛାଡ଼ିଛି ସାଙ୍ଗମାନେ, କଟୋରୀ କେମିତି କ'ଣ କଟିଂ ହୁଏ ସାଙ୍ଗମାନେ, ବ୍ଲାଉଜରେ ଯେତେବେଳେ ସବୁ କଟିଂ କରେ ପ୍ରାୟ ଭିଡ଼ିଓ ଛାଡ଼ିଛି। ଆପଣମାନେ ଚାହିଁଲେ ସେ କଟୋରୀ କେମିତି କ'ଣ ବଡ଼ ଛୋଟରୁ ବଡ଼ ଆମେ କରିବା, ମାନେ ଛୋଟ କପ୍କୁ ନେଇକି ଆମେ କେମିତି କ'ଣ ବଢ଼େଇବା, ସେଟାକୁ ବି ଏଇ ତରିକାରେ ବୁଝେଇଦେବି। ନିହାତି ଭାବରେ ଆପଣମାନେ ବୁଝିପାରିବେ ସାଙ୍ଗମାନେ। ଏଇଠୁ ଯେହେତୁ ମୁଁ ଦୁଇଟା କରିନେଲି, ଏଇଟା ପାର୍ଟ 1 କଟୋରୀ, ଏଇଟା ପାର୍ଟ 2 କଟୋରୀ ସାଙ୍ଗମାନେ। ଦେଖିପାରୁଥିବେ ଆମର ଏଇଟା ବାହାରିଗଲା ଏସେ ପଟି, ଏଇଟା ହେଲା ଏସେ ପଟି, ଏସେ ପଟି ଏଇଟା ହେଲା, ନାଇଁ ନାଇଁ ସରି, ଏଇଟା ଏସେ ପଟି ନୁହେଁ, ଏଇଟା ହେଲା ଭି ପଟି, ଏଇଟା ହେଲା ଏସେ ପଟି। ଏଇଟା ହେଲା ଆମର ଏସେ ପଟି ସାଙ୍ଗମାନେ। ଏଇଟା ତ ଆମର କଟୋରୀ ଜାଣିଥିବେ, ପାର୍ଟ 1, ପାର୍ଟ 2 କଟୋରୀ। ଆକୁ ସବୁ ଆମେ ତାପରେ ଏଆକୁ ସବୁ ଯେତେବେଳେ କଟିଂ କରିବେ ସାଙ୍ଗମାନେ, ଏଇ ଯେଉଁ ଚିହ୍ନ ଦେଇଥିବେ, ଏ ଚିହ୍ନରେ କେବେ ବି କଟିଂ କରିବେ ନାହିଁ ସାଙ୍ଗମାନେ। ଡାଇରେକ୍ଟ ଏଇ ଯେଉଁ ଉପରେ ଯେଉଁ ହାଫ୍ ଇଞ୍ଚ ନେଇଥିବେ, ଏଇଠୁ ହିଁ ଆପଣମାନେ କଟିଂ କରିକି ଏମିତି ସିଧା ବାହାର କରିଦେବେ। ଏଇଟା ଆମର ଭି ପଟି ବାହାରିଗଲା। ତାପରେ ଏଇଠୁ ଏମିତି କଟିଂ କରି ନେଇଯିବେ ସାଙ୍ଗମାନେ। ଯେମିତି ସବୁ ମାର୍କିଂ ଦିଆହେଇଛି, ସେଇଭଳି ଭାବରେ କଟିଂ କରି ନେଇଯିବେ। ତାପରେ ଯେଉଁ କଟୋରୀ ଯେଉଁ ବାହାରିବ ପାର୍ଟ 1, ପାର୍ଟ 2, ତାକୁ ଆମେ କେମିତି ବଡ଼ କରିବା ତାର ବି ଭିଡ଼ିଓ ଛାଡ଼ିଛି, ଆପଣମାନେ ଚାହିଁଲେ ଦେଖି ଶିଖିପାରିବେ। ତଥାପି ଆଉ ଥରେ ଛାଡ଼ି ଦେଉଛି, ସରି ସାଙ୍ଗମାନେ, ଦେଖାଇ ଦେଉଛି ଆପଣମାନଙ୍କୁ କେମିତି କ'ଣ। ଧର ଏଇଟା ମନେ କରିନିଅ କଟୋରୀ, ସେ ଯେଉଁ ବାହାରିଥିବା ଯେଉଁ କଟୋରୀ, ଯେଉଁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଦେଖନ୍ତୁ ତାକୁ କେମିତି ବଡ଼ କରିବେ ସାଙ୍ଗମାନେ। ଦେଖିପାରିଲେ? ଏଇଟା ହେଲା ଆମର ପାର୍ଟ 1 କଟୋରୀ। ଏଇଟା ହେଲା ଛୋଟ କଟୋରୀ। ତାକୁ ଉପରୁ ନେବେ ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ହେଇଗଲା। ତାପରେ ଏପଟରୁ ଆସିବେ ହାଫ୍ ଇଞ୍ଚ, ଏପଟରୁ ଆସିବେ 1 ଇଞ୍ଚ, ଏପଟରୁ ଆସିବେ 1 ଇଞ୍ଚ, 1 ଇଞ୍ଚ ହେଇଗଲା ସାଙ୍ଗମାନେ। ତାପରେ ଏଇ ମଝିରୁ ଆସିବେ ପାଖାପାଖି ସେଇ 1 ଇଞ୍ଚ, 1 ଇଞ୍ଚ ଏଇଠି ହେଇଗଲା ସାଙ୍ଗମାନେ। ତାପରେ ଆକୁ ହାଲକା ହାତରେ ଧୀରେ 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 ଡଟ୍ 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 କରି ନେଇଯିବେ ସାଙ୍ଗମାନେ। ଦେଖିପାରୁଥିବେ। ଦେଖିପାରୁଥିବେ ଆମର କଟୋରୀ କେତେ ଶୀଘ୍ର ଏଇଭଳି ଭାବରେ ଆପଣମାନେ ବଡ଼ କରି ନେଇଯିବେ ପାର୍ଟ 1 କଟୋରୀକି। ତାର ପାର୍ଟ 2 କଟୋରୀ କ'ଣ କରିବେ ନା, ଏଇ ଯେଉଁ ପାର୍ଟ 1 କଟୋରୀ ଯେଉଁଟା ବଡ଼ କରିଛନ୍ତି, ପାର୍ଟ 2 କଟୋରୀ ଯେଉଁଟା ଯେତେବେଳେ କାଟିବେ ସାଙ୍ଗମାନେ, ଆଗେ ଆପଣମାନେ ଏଇ ତଳ ସାଇଜ୍ର ଲମ୍ବା ଆପଣମାନେ ପକାଇ ମାପି ନେଇଯିବେ। ମାନେ ଏଇଠୁ କେତେ ଲମ୍ବା ଆପଣଙ୍କର ଅଛି ଏଇଠୁ ମାପି ନେଇସାରିବେ। ଧର ମନେ କରିନିଅ ଏଇଠୁ ମୋର 7 ଇଞ୍ଚ ବାହାରିଲା କି 8 ଇଞ୍ଚ ବାହାରିଲା, ଏଇ ଲମ୍ବାଟା ଆପଣଙ୍କର କେତେ ଇଞ୍ଚ ବାହାରିଲା ଆପଣମାନେ ସେଇଠୁ ଦେଖିପାରିବେ। ତାପରେ ଯେଉଁ ପାର୍ଟ 2 କଟୋରୀ ଆପଣମାନେ ମାପିବେ, ଏଇଟା କେତେ ଇଞ୍ଚ ଅଛି, ଏଇଟା କାହାର ଆସିଯିବ 2.5 ଇଞ୍ଚ। ଏଇଟା ଧର ମନେ କରିନିଅ ଏଇଟା 2.5 ଇଞ୍ଚ ଅଛି 34 ସାଇଜ୍ ପାଇଁ। 2.5 ଇଞ୍ଚ ଯେତେବେଳେ ଏଇଟା ବକ୍ସ ଗୋଟେ ବନେଇ ଦେଉଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ ସୁବିଧା ହେବ ସାଙ୍ଗମାନେ। ଏଇଟା ହେଲା ପାର୍ଟ 2 କଟୋରୀ। ଯେହେତୁ ଜାଗା ନାହିଁ, କମ୍ ଜାଗାରେ କରୁଛେ ସାଙ୍ଗମାନେ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ଦେଖିପାରୁଥିବେ ଏଇଟା ଯେହେତୁ ଆମର ପାର୍ଟ 2 କଟୋରୀ ସାଙ୍ଗମାନେ, ଏଇଟା ଯେହେତୁ ଆମର ଆସିଗଲା ମନେ କରିନିଅ 7.5 ଇଞ୍ଚ, ଏଇଟା ହେଲା ଆମର 7.5 ଇଞ୍ଚ ଲମ୍ବା। ଏଇଠୁ ଆମର 7.5 ଇଞ୍ଚ ଲମ୍ବା ଆମେ ମାପି ନେଇଗଲୁ। ଉପରୁ କେତେ ନେବ ସାଙ୍ଗମାନେ? ଏଇଟା ଯେହେତୁ ଆମର 2.5 ଇଞ୍ଚ ଆସିଥିଲା, 2.5 ଇଞ୍ଚରେ ଏକ୍ସଟ୍ରା କେତେ ମିଶାଇବେ ସାଙ୍ଗମାନେ? ପ୍ଲସ୍ 1 ଇଞ୍ଚ ମିଶାଇବେ। 1 ଇଞ୍ଚ ମିଶାଇଲେ ଆମର ଆସିଯାଉଛି କେତେ ଇଞ୍ଚ ନା 3.5 ଇଞ୍ଚ। 3.5 ଇଞ୍ଚ ଏପଟରୁ ମାପି ନେଇଯିବେ 3.5 ଇଞ୍ଚ, ଏପଟରୁ ମାପି ନେଇଯିବେ 3.5 ଇଞ୍ଚ। 3.5 ଇଞ୍ଚ ଯେଉଁଠି ହେଲା ସିଧାରେ ଗୋଟେ ଗାର ଟାଣିଦେବେ ସାଙ୍ଗମାନେ। ଗାର ଟାଣି ସାରିଲା ପରେ ଏପଟରୁ ନେବେ 1 ଇଞ୍ଚ ଡାଉନ୍ ପାଇଁ, ଏପଟରୁ ନେବେ ହାଫ୍ ଇଞ୍ଚ ଡାଉନ୍। ତାପରେ ଆର ମଝିରେ ଗୋଟେ ମଝିଆ ମଝି ଗୋଟେ ମିଡ଼ିଲ୍ ବାହାର କରିଦେବେ, ମାନେ ମେଜରମେଣ୍ଟ ଯେଉଁ ଫିତା ଯେଉଁ ଧରିଥିବେ ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିଦେଲେ ଏଇଠି ମନେ କରିନିଅ ମୋର ଚିହ୍ନଟା ଆସିଗଲା ସାଙ୍ଗମାନେ। ତାପରେ ଏଇ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇବେ, ତାପରେ ଏ ଲାଇନ୍କୁ ଏ ଲାଇନ୍ ସହିତ ମିଶାଇବେ। ବୁଝିପାରିଲେ ସାଙ୍ଗମାନେ? ଦେଖିପାରୁଥିବେ। ତାପରେ ଆମେ ଆକୁ ଲିଭେଇ ଦେବା। ଏଇଟା ଯେହେତୁ ଆମର ଧର ମନେ କରିନିଅ ଏଇଟା କପଡ଼ା ସାଙ୍ଗମାନେ, ଏଟାକୁ ଆମେ ଲିଭେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ପାର୍ଟ। ଏଇଟା ଯେହେତୁ ଛୋଟ ଜାଗାରେ ମୁଁ କରୁଛି ସାଙ୍ଗମାନେ, ଏଇଟା କିନ୍ତୁ ବଡ଼ ହେବା କଥା। କିନ୍ତୁ ସାଙ୍ଗ ଯେହେତୁ ଯେତେବେଳେ କପଡ଼ା କଟିଂ କରିବେ ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଏମିତି ବଡ଼ କରିବେ ସାଙ୍ଗମାନେ। ତାପରେ ଆମେ ଏବେ ଶିଖିପାରିଲେ। ଯାହାର ଯେଉଁଠି ନ ମାନେ ଡାଉଟ୍ ରହୁଥିବ, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ଆମେ ସ୍ଲିଭ୍ ମାନେ ହାତ କେମିତି କ'ଣ ହାତ ବାହାର କରିବା ତାର ସାଙ୍ଗମାନେ। ହାତ ପାଇଁ ଦେଖନ୍ତୁ, ଯେଉଁ କପଡ଼ା ଯେଉଁ ବଳିଥିବ ଆପଣମାନଙ୍କର, ଏଇଟା ହେଲା କପଡ଼ା। କପଡ଼ାକୁ ଆପଣମାନେ ଏଇଭଳି ଭାବରେ 4 ଫୋଲ୍ଡ କରି ନେଇଯିବେ ସାଙ୍ଗମାନେ। 4 ଫୋଲ୍ଡ କରିସାରିଲା ପରେ ତାପରେ ଏଇଟା ଆମର ଦେଖନ୍ତୁ ଲମ୍ବା ଆମେ କେତେ ନେବା ହାତର, ଯିଏ ଯେତିକି ଲମ୍ବା କହିଥିବ, 5 ଇଞ୍ଚ ହେଉ କି 6 ଇଞ୍ଚ ହେଉ କି 7 ଇଞ୍ଚ ହେଉ, 8 ଇଞ୍ଚ, ଯିଏ ଯାହା କହିଥିବେ ଲମ୍ବା ଆପଣମାନଙ୍କୁ। ଆପଣମାନେ ଧର ମନେ କରିନିଅ ମୋର ଏଇଠୁ ଆସିଗଲା ଲମ୍ବା କେତେ ଇଞ୍ଚ ନା ସାଙ୍ଗମାନେ, ମୁଁ ରଖୁଛି 6 ଇଞ୍ଚ। 6 ଇଞ୍ଚ ଯେଉଁଠି ହେଲା ମୋର ଏଇଠି ଗୋଟେ ମାର୍କିଂ ଦେଲି ସାଙ୍ଗମାନେ। ତାପରେ ପୁଣି ଏପଟରୁ ମାପିଦେବି 6 ଇଞ୍ଚ। 6 ଇଞ୍ଚ ଯେଉଁଠି ହେଲା ମୁଁ ସେଇଠି ଗୋଟେ ମାପି ଦେଇଦେଲି। ଏଇ ଲାଇନ୍ରେ ଗୋଟେ ସିଧାରେ ଗୋଟେ ଗାର ଟାଣିଦେଲି। ଏଇଟା କପଡ଼ା ସାଙ୍ଗମାନେ, ଏଇଟା ଯେହେତୁ ମୁଁ ଚିହ୍ନ ଦେଉଛି କେତେ କ'ଣ ମାପ ନେବେ ସାଙ୍ଗମାନେ। ତାପରେ ଏଇଟା 6 ଇଞ୍ଚରେ ଆପଣମାନେ ନେଇସାରିଲା ପରେ ତାପରେ ଆପଣମାନେ କେତେ ଦେବେ ଡାଉନ୍ ପାଇଁ, ଯେଉଁ ସେପ୍ ଯେଉଁ ଦିଆ ହୁଏ ସ୍ଲିଭ୍ ପାଇଁ ସାଙ୍ଗମାନେ, ଏଇଠି ନେବେ 2 ଇଞ୍ଚ ସାଙ୍ଗମାନେ। ଏଇଠୁ ନେବେ 2 ଇଞ୍ଚ। 2 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଚିହ୍ନ ଦେଇଦେବେ। ପୁଣି ଏଠୁ ନେବେ 2 ଇଞ୍ଚ, ଯେଉଁଠି ହେବ ସେଇଠି ଆପଣମାନେ ଗୋଟେ ଚିହ୍ନ ଦେଇଦେବେ। ଚିହ୍ନ ଦେଇସାରିଲା ପରେ ତାକୁ ଏ ଲାଇନ୍ଟାକୁ ସିଧାରେ ଗାର ଟାଣିବେ ସାଙ୍ଗମାନେ। ସିଧାରେ ଗାର ଟାଣି ସାରିଲା ପରେ ତାପରେ ଯେଉଁ ମେଜର ଟେପ୍କୁ ଧରିବେ, ଏଇଠୁ 8 ଇଞ୍ଚ ଯେଉଁଠି ବାହାରିବ, ଏ ମନେକର ମୁଁ ଏଇଠୁ ମେଜର ଟେପ୍କୁ ଧରିଲି, ଏଇଠି ମୋର 8 ଇଞ୍ଚ ବାହାରିଲା।
8 ଇଞ୍ଚ ବାହାରିଲା। ଏଠୁ ଆପଣମାନେ କ'ଣ କରିବେ ନା 3 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ, ଏଇଠୁ ଉପରୁ ଆଣିବେ 3 ଇଞ୍ଚ। 3 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଚିହ୍ନ ଦେଇଦେଲେ। ତାପରେ ଆପଣମାନେ ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ, ଯେଉଁମାନେ ନୂଆ ଶିଖୁଛନ୍ତି ନିହାତି ଭାବରେ 2 ଇଞ୍ଚ ନେବେ। ତାପରେ ଏଇ ଯେଉଁ ଏଇଟା ପୁରା ଧ୍ୟାନର ସହିତ ଦେଖନ୍ତୁ, କେଉଁଠି ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ହାତ କେମିତି କ'ଣ ଆମେ ବାହାର କରିଥାଉ ସ୍ଲିଭ୍ ଦେଖନ୍ତୁ ସାଙ୍ଗମାନେ। ଥରେ ଦେଖୁଛନ୍ତି, ଯଦି ନ ବୁଝିପାରୁଛନ୍ତି ଦ୍ୱିତୀୟ ଥର ଦେଖନ୍ତୁ, ତୃତୀୟ ଥର ଏମିତି ଦେଖନ୍ତୁ। ଦେଖିଲେ ଆପଣମାନଙ୍କର ନିହାତି ଭାବରେ ପ୍ରାକ୍ଟିସ୍ ହେଇଯିବ ସାଙ୍ଗମାନେ। ତାପରେ ଇଏ ଯେଉଁ ସେପ୍ଟା ଯେଉଁ ଦେଇଥିବେ ଆପଣମାନେ ହାଲକା ହାତରେ ଡଟ୍ ଡଟ୍ କରି ନେଇଯିବେ ସାଙ୍ଗମାନେ। ଦେଖନ୍ତୁ ହାତ କେମିତି କେତେ ସହଜରେ ବାହାରିଲା ସାଙ୍ଗମାନେ। ତାପରେ ମହୁରି, ମହୁରି ମାନେ ହାତରେ ଯେଉଁଟା ମହୁରି ଥାଏ, ଆପଣମାନେ ମହୁରି ଯାହାର ଯେତିକି ଥିବ କିମ୍ବା 10 ଇଞ୍ଚ ଅଛି ମହୁରି, ମହୁରି 10 ଇଞ୍ଚ, 10 ଇଞ୍ଚକୁ ଅଧା କଲେ ଆମର 5 ଇଞ୍ଚ। 5 ଇଞ୍ଚ ମନେକର ମୋର ଏଇଠି ବାହାରିଲା। ତାପରେ ଏକ୍ସଟ୍ରା 2 ଇଞ୍ଚ ଆପଣମାନେ ନେଇଯିବେ। ଯେଉଁମାନେ ନୂଆ ଶିଖୁଛନ୍ତି 2 ଇଞ୍ଚ ନେବେ, ଯେଉଁମାନେ ପୁରୁଣା ସିଲେଇ ଶିଖୁଛନ୍ତି ମାନେ ଶିଖିଛନ୍ତି ସେମାନେ 1.5 ଇଞ୍ଚ ନେବେ। ଦେଖିପାରୁଥିବେ ସାଙ୍ଗମାନେ। ତାପରେ ଆପଣମାନେ ଏମିତି ଗୋଟେ ଗାର ଟାଣିଦେବେ। ତାପରେ ଏଇ ଲାଇନ୍କୁ ଏଇ ଲାଇନ୍ ସହିତ ଯୋଡ଼ିଦେବେ। ଆଉ ବାକି ଯେଉଁ କପଡ଼ା ଆକୁ ଯେତେବେଳେ କଟିଂ କରିବେ ସାଙ୍ଗମାନେ, ଏଇଠୁ ହିଁ କଟିଂ କରିବେ। ଯେଉଁ ରାଉଣ୍ଡ ସେପ୍ ଦିଆହେଇଛି ସାଙ୍ଗମାନେ ସ୍ଲିଭ୍ ପାଇଁ, ଇଏ ସବୁ ବାକି କପଡ଼ା ଏଇଟା କଟିଂ ହେଇଗଲା ସାଙ୍ଗମାନେ। ମନେ କରିନିଅ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଆମର ହାତ ବାହାରିଲା। ପ୍ରାୟ ଭଉଣୀମାନେ ଜାଣିପାରୁନାହାନ୍ତି ନା ହାତ କେମିତି କ'ଣ ବ୍ଲାଉଜରେ କଟାଯାଏ ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ହାତ ଗୋଟେ ବାହାର କରିବେ ବ୍ଲାଉଜରେ ସାଙ୍ଗମାନେ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଲାଗୁଛି ଭିଡ଼ିଓଟି ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ଭିଡ଼ିଓ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ସାଙ୍ଗମାନେ। ଦେଖିପାରୁଥିବେ, ଆଜି ଯେହେତୁ ବ୍ଲାଉଜ 34 ସାଇଜ୍ ଜଣେ ସବସ୍କ୍ରାଇବର ଭଉଣୀ ଯେହେତୁ କହିଥିଲେ, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି କରିଛି। ଖାସ୍ କରି ସମସ୍ତେ ଶିଖନ୍ତୁ ସବୁ ଭଉଣୀମାନେ। ଯେହେତୁ ଲାଇଭ୍ ମୁଁ ଆସିବାକୁ ଚାହୁଁଛି, ଲାଇଭ୍ରେ ସିଲେଇ ଶିଖାଇବା ପାଇଁ ବି ଚାହୁଁଛି ସାଙ୍ଗମାନେ। ଯେଉଁମାନେ ଲାଇଭ୍ରେ ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ଜାନୁଆରୀ 1ରୁ ହିଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, ଲାଇଭ୍ କ୍ଲାସ୍। ଆପଣମାନେ ଯାହାର ଯେଉଁଠି ଡାଉଟ୍ ରହିଥିବ, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ସେଇଠି କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୋଟେ ସିକ୍ରେଟ୍ ଟିପ୍ସ ସବୁ ବି କହିଦେଇପାରିବି ସାଙ୍ଗମାନେ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ବ୍ଲାଉଜ୍ ହେଉ ଡ୍ରେସ୍ ହେଉ, ଆପଣମାନେ ସେଇଠି ମୋତେ ପଚାରିଲେ ମୁଁ ଆପଣମାନଙ୍କୁ ନିହାତି ଭାବରେ ବୁଝେଇ ଦେଇପାରିବି ଆଶା କରୁଛି। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।